କୁରକୁରି ଗୁଡ଼ାକ ଟଙ୍ଗା ହେଇଛି। ଆଉ ଦେଖିବା, ଦୁଇ ତିନିଟା କୁରକୁରି ନେଇଯିବା ଘରକୁ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସକାଳ ସମୟ ହେଇଗଲାଣି ଆଉ ମୁଁ ବାହାରି ପଡ଼ିଛି କୋଚିଂ ଯିବା ପାଇଁ। ଆଉ ଏବେ ଚାଲନ୍ତୁ ଯିବା କୋଚିଂ। ଆଉ ଏବେ ମୁଁ ବାହାରି ପଡ଼ିଲି ଯିବା ପାଇଁ ଆମ କୋଚିଂ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଘରର ଆରମ୍ଭ ରାସ୍ତା, ଯାହାକି ମୁଁ ଏବେ ଯାଉଛି। ଆଉ କୋଚିଂରେ ପହଞ୍ଚି ସାରିଲା ଆମ କୋଚିଂ ଯିବା ବାଟରେ ଏକ ବଜାର ପଡ଼େ, ଯାହାକି ଆସି ମୁଁ ସେ ବଜାରରେ ଏବେ ପହଞ୍ଚି ଯାଇଛି।
ସାଙ୍ଗମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି।
ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି ଛିଡ଼ା ହେଇଛି, ମୋର ଏକ ସାଙ୍ଗ ଆସିବ, ଯାହାକି ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବଜାର, ଯାହାକି ଆପଣମାନେ ଦେଖିପାରୁଥିବେ ଆମ ଛକର।
ଆଉ ସାଙ୍ଗମାନେ ଆସିକି ମୋର ପହଞ୍ଚିଗଲେ। ଆଉ ଏବେ ଆମେ ସାଙ୍ଗ ହେଇକି ସାଇକେଲ ପେଲେଇ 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 ଯାଇକରି ଆମ କୋଚିଂରେ ପହଞ୍ଚିବୁ। ଆଉ କୋଚିଂରେ ପହଞ୍ଚି ସାରିଲା ପରେ ପାଠପଢ଼ା ଆରମ୍ଭ ହେବ। ଆଉ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ସାମ୍ନାରେ ଗଛଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଯେଉଁ ବାଉଁଶ ବଣ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏ କଦଳୀ ଗଛ ଆଉ ବାଉଁଶ ବଣ। ଆଉ ମୁଁ ଏକ ଗଳି ଦେଇକି ଯାଏ, ଯାହା ଦେଖିପାରୁଥିବେ ଆପଣ।
ଆଉ ଏବେ ଆମ କୋଚିଂ ସରିଗଲା ଆଉ ମୁଁ କୋଚିଂରୁ ଏବେ ପଳେଇ ଆସିଲିଣି। ଆଉ ଏବେ ଅଧା ବାଟରେ ଅଛି। ଆଉ ଚାଲନ୍ତୁ ଯିବା ଏବେ ଗୋଟେ ଦୋକାନକୁ। ମୋ ସାଙ୍ଗ ଯାହାକି ଗଲା ଏବେ ଚପଲ କିଣିବା ପାଇଁ। ଚାଲନ୍ତୁ ଯିବା ସେ ଦୋକାନରେ, ଦେଖିବା ସାଙ୍ଗ କେମିତିଆ କ'ଣ ଚପଲଟା ଆଣୁଛି। ଚାଲନ୍ତୁ।
ଆଉ ଦୋକାନୀ ଭାଇ ସାଙ୍ଗକୁ ମୋର ଚପଲ ଦେଖାଉଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ସାଇଡ଼୍ ଦୋକାନରେ କ'ଣ ଏତେ କୁରକୁରି ଗୁଡ଼ାକ ଟଙ୍ଗା ହେଇଛି। ଆଉ ଦେଖିବା, ଦୁଇ ତିନିଟା କୁରକୁରି ନେଇଯିବା ଘରକୁ।
ଆଉ ଏବେ ଆସି ମୁଁ ଆମ ଘରେ ପହଞ୍ଚି ସାରିଲିଣି। ଆଉ ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବା। ଆଉ ଠାକୁର ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ମୁଁ ଗାଧୁଆବେଳ ଖାଇବାରେ ଦେଖାହେବି। କାରଣ ଆପଣମାନଙ୍କୁ ମୁଁ ଯେପରି କହିଥିଲି କି ମୋର ନୀତିଦିନର କାମ ହେଉଛି ଠାକୁର ପୂଜା। ଆଉ ଆଜି ଟିକେ ମୁଁ ବ୍ୟସ୍ତରେ ଅଛି, ସେଥିପାଇଁ ଆପଣମାନଙ୍କୁ ମୁଁ କେଉଁଠିକି ଯାଏ ଠାକୁର ପୂଜା କରିବା ପାଇଁ ଦେଖେଇ ନପାରେ। କିନ୍ତୁ ମୁଁ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଠାକୁର ପୂଜା ମୋର ଦେଖେଇବି, ଯାହାକି ଆପଣମାନେ ଦେଖିପାରିବେ ଯେ ମୁଁ କୁଆଡ଼େ ଯାଏ, କେମିତି ଯାଏ ଆଉ କେମିତି କୁଆଡ଼େ ଠାକୁର ପୂଜା କରେ। ଏବେ ଚାଲନ୍ତୁ ଯିବା ଆମ ଘରକୁ, ଯାହାକି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପାଖାପାଖି ଆମ ଘର ପାଖାପାଖି ଆସି ପହଞ୍ଚିଗଲିଣି। ଦେଖିପାରୁଥିବେ ମୋ ପଛପଟେ ଯେଉଁ ରାସ୍ତା ଆଉ ସେଠାରେ ଆମ ଘର, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା ଘରେ କ'ଣ ସବୁ ଚାଲିଛି। ଆଜି ଟିକେ ପବନ ହେଉଥିବାରୁ ମୋର କଥାବାର୍ତ୍ତା କ୍ଲିଅର୍ ଶୁଭୁନଥିବ, ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ ଆଜି। ଆଉ ଆଜି ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ପବନ ହେଉଛି, ଯାହାକି ମୋ କଥାବାର୍ତ୍ତା କହିବାରେ ଟିକେ ବାଧା ଆଣିକି ସୃଷ୍ଟି କରୁଛି। ଯାହାକି ଆପଣମାନେ ଦେଖିପାରୁଥିବେ ଗଛ ବୃଛ କେତେ ଜୋରେ ହଲୁଛି, ବହୁତ ଜୋରେ ଆଜି ପବନ ହେଉଛି। ଆଉ ସେଇଥିପାଇଁ ମୋ ଭିଡ଼ିଓ କ୍ୱାଲିଟି ଆଉ ମୋ କଥାବାର୍ତ୍ତା କ୍ୱାଲିଟି ଆଜି ଟିକେ ଘୁ ଘୁ ସାଉଣ୍ଡ ହେବ, କାରଣ ମୋ ପାଖରେ ଭଲ କ୍ୟାମେରା ନାହିଁ। ମୋ ମୋବାଇଲରେ ଭିଡ଼ିଓ, ଯାହାକି ଆପଣମାନଙ୍କୁ ମୁଁ କହିଥିଲି ପ୍ରଥମ ବ୍ଲଗ୍ରେ, ମୁଁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରେ। ସେଇଥିପାଇଁ ଆଜି ଟିକେ ମୋର ଭିଡ଼ିଓ କ୍ୱାଲିଟିରେ, ସାଉଣ୍ଡ କ୍ୱାଲିଟିରେ ଟିକେ ଇଫେକ୍ଟ ଆସିପାରେ। ଆଉ ମୁଁ ଏବେ ଆସିକିରି ଆମ ଘରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ଏବେ ଗାଧୁଆ ପାଧୁଆ କରି ଠାକୁର ପୂଜା କରିବାକୁ ଯିବା। ଆଉ ପୁଣି ଖରାବେଳ ଖାଇବାରେ ଦେଖା।
ଆଉ ଏବେ ଖରାବେଳ ସମୟ ହେଇଯାଇଛି, ଖାଇବାର ସମୟ, ଯାହାକି ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଆସି ଖାଇବା ପହଞ୍ଚି ଯାଇଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅରୁଆ ଭାତ ଆଉ ଇଏ ହେଉଛି ଆମର ଡାଲମା, ଯାହାକି ଆଜି ଘିଅ ଛୁଙ୍କ ହେଇ ହେଇଛି ଡାଲମା। ଆଉ ଇଏ ହେଉଛି ଆମର ବଡ଼ି ଆଳୁ କଷା, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିକ୍ସଚର୍, ଯାହାକି ଆଜିର ଖାଇବା ଭାତ ଆଉ ଡାଲମା ଆଉ ମିକ୍ସଚର୍, ଯାହାକି ଭାତ, ଡାଲମା, ମିକ୍ସଚର୍ ଏକା ବେଳକେ ଗୋଳେଇକି ଭାଇ ଖାଇଦେବେ, କି ମଜା!
ଯାହାକି ଆପଣମାନେ ଦେଖିପାରୁଥିବେ ଏବେ ସମୟ 4ଟା ପାଖାପାଖି ହେଇଗଲାଣି, କିନ୍ତୁ ସୂର୍ଯ୍ୟଙ୍କର ଏମିତି କିରଣ ଯେ ଭାଇ ଆଉ କ'ଣ କହିବି। ଆଉ ଏବେ ଟିକେ ମୁଁ ଆମ ଛକକୁ ପଳେଇ ଆସିଛି, କାରଣ ମାମୁଁ ଆସିବାରେ ଅଛନ୍ତି। ସେଥିପାଇଁ ମୁଁ ଟିକେ ଆମ ଛକକୁ ପଳେଇ ଆସିଛି ଥଣ୍ଡା ନେବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଦୋକାନକୁ, ପଚାରିବା କି କି ଥଣ୍ଡା ରଖିଛନ୍ତି। ଆଉ ଏବେ ସମୟ ପାଖାପାଖି ରାତି 10ଟା ହେଲାଣି। ଆଉ କାଲିର ଭିଡ଼ିଓକୁ ପୁଣି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ ଏବେ। ଆଉ ଏଡ଼ିଟିଂ କରିସାରିଲା ପରେ ଖାଇବା ପିଇବା ଆଉ ଶୋଇପଡ଼ିବା। ଆଉ ପୁଣି ଆପଣମାନଙ୍କ ସହିତ କାଲି।